ଦେଖନ୍ତୁ, ଗୋଟେ କେତେ ବଡ଼ କଙ୍କଡ଼ାଟା ଆମେ ଧରିଲୁ। ପୁରା ୱାଟରଫଲ୍ରେ ଏଇ କଙ୍କଡ଼ାଟା ରହିଛି। ଆମେ ଆଣିଥିଲୁ ମ୍ୟାଗି, ତ ମ୍ୟାଗି ଏଠି ଟିକେ ବନା ହେଲା। ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ପୁରା ବାହୁବଳି ଭଳିଆ। ଏଇଟା ଯେଉଁ ରହିଛି ପାହାଡ଼ ମଝିରେ ଯେଉଁ ୱାଟରଫଲ୍ଟା ରହିଛି, ଦେଖନ୍ତୁ, ସେଇଟା ଆମ ୱାଟରଫଲ୍। ବିଷ୍ଣୁମୁଣ୍ଡା ବସ୍ତି ସାଇଟା କୋଉଠି? ହଁ, ଏଇଟା ନି। ଆଉ ଆମର ପିଲାମାନେ ସବୁ ରେଡ଼ି ହେଇଗଲେଣି ୱାଟରଫଲ୍ ପାଖକୁ ଯିବା ପାଇଁ। ଆଉ ଚାଲ, ଆମକୁ ନେଇକି ଚାଲ। ରାସ୍ତା ଟିକେ ଦେଖେଇ ଦିଅ, ଚାଲ। ପାଣି ସାମ୍ନାରେ ରହିଲା, ପାଣି ଭିତରେ ଦେଇକି ଯାଇତେ ପଡ଼ିବ। ପୁରା ରାସ୍ତା ପୁରା ଝରଣା ହେଇଯାଇଛି। ଦେଖନ୍ତୁ, ରାସ୍ତା ପୁରା ଝରଣା ପୁରା। ସେଟା ରୋଡ଼ ନୁହେଁ, ଏଇଟା ରୋଡ଼। ଏଇଟା ବର୍ଷା ପାଗରେ ଏଇ ୱାଟରଫଲ୍ରେ ପାଣି ଖସେ ନା ସବୁବେଳେ ଖସୁଥାଏ? ସବୁବେଳେ। ଖରାଦିନେ ବି ଯିଏ ଆସିଲେ ବି ପାଣି ଖସୁଥାଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବାହାରି ଯାଇଛୁ କେଉଁଝରରୁ। ଆମର ଯାଉଛୁ ଆଜି ଗୋଟେ ହିଡେନ୍ ୱାଟରଫଲ୍କୁ। ଏଇଟା ରହୁଛି ଆମର ଖଣ୍ଡାଧାର ୱାଟରଫଲ୍ ପାଖରେ ରହୁଛି। ତ ସେଇ ପାଖରେ ତିନି ଚାରିଟା ୱାଟରଫଲ୍ ରହିଛି। ଖଣ୍ଡାଧାର ୱାଟରଫଲ୍ ରହିଛି, ରକମ ରହିଛି, ଆମର କଇଜଡ଼ା ବି ରହିଛି। ତ ଚାଲନ୍ତୁ ଯିବା। ଆମେ ଭିଡ଼ିଓଟି ଆପଣ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଇଏ ଜୁଡ଼ିଆ ଘାଟି। ତ ଜୁଡ଼ିଆ ଘାଟିରୁ ଆମେ ଆମର ରାଇଡ୍ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଏଇଟା ଜୁଡ଼ିଆ ଘାଟି ରହିଛି। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଯିବା, ଆଉ ଡେରି କରିବା ନାହିଁ। ତ ଚାଲନ୍ତୁ। ଫଟୋ। ହଁ। ଏଇଟା। ଏଇଟା ଦେଖନି। ଆଉ ୱେଦର ଦେଖନ୍ତୁ କେଉଁ ଟାଇପ୍ର ଅଛି, ଆଉ ଗାଁ ରାସ୍ତା। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ଯେଉଁ ରହିଛି ପାହାଡ଼ ମଝିରେ ଯେଉଁ ୱାଟରଫଲ୍ଟା ରହିଛି, ଦେଖନ୍ତୁ, ସେଇଟା ଆମ ୱାଟରଫଲ୍। ଆଉ ପିଲାମାନେ ଆମର ଏଇଟା ଦେଖନ୍ତୁ ଯାଉଛନ୍ତି। ତ ସେଇ ଭିତରେ ଦେଇକି ଯିବାକୁ ପଡ଼ିବ ଆଗକୁ। ତ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ, ଦେଖିବା ଆଉ କେଉଁ ଟାଇପ୍ର ଭ୍ୟୁ ରହିଛି ଆଉ କେମିତି ପାଣି ସବୁ ଖସୁଛି। ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ରାସ୍ତା କେଉଁ ଟାଇପ୍ର ଅଛି। ଏଇଭଳିଆ ରାସ୍ତା ରହିଛି, ମାନେ ଚଲାପଥ ରାସ୍ତା ରହିଛି, ବାଇକ୍ ଯିବ ଗଲାଭଳିଆ ରାସ୍ତା ଅଛି। ଆଉ ଦେଖନ୍ତୁ, ପାହାଡ଼ କେଉଁ ଟାଇପ୍ର ରହିଛି, ଆଉ ବର୍ଷା ଟିକେ ଟିକେ ହେଉଛି। ଆଉ ଦେଖନ୍ତୁ, ସାମ୍ନାରେ ୱାଟରଫଲ୍ ରହିଛି, ସାମ୍ନାରୁ ଏଠୁ ଦେଖାଯାଉଛି ଟିକେ। ତ ଆମର ଆଗରେ ଆଉ ଦୁଇ ଜଣ ଗଲେଣି, ଆମେ ପଛରେ ଯାଉଛୁ। ଆଉ ଏଇଟା ଦେଖନ୍ତୁ, ପାହାଡ଼ଟା ରହିଛି। ଏ ନିନି, କୁଆଡ଼େ? ଏଇଆଡ଼େ ତ ଘର ଅଛି କି ତୁମର? ହେଁ, ଏପଟେ ଘର ଅଛି? ହେଁ, ହଁ, ଆଉ କୁଆଡ଼େ ଯାଉଛ? ଆସ, ସାଙ୍ଗ ହେଇକି ଆସ। ଗାଡ଼ି ଯିବ ତ? ହଁ, ଆଉ ଗୋଟେ ବିଷ୍ଣୁମୁଣ୍ଡା ବସ୍ତି ସାଇଟା କୋଉଠି? ହଁ, ଏଇଟା ନି। ସାଙ୍ଗମାନେ ଆମ ସାଙ୍ଗରେ ଦେଖନ୍ତୁ, ଦୁଇ ଜଣ ସାଙ୍ଗ ମିଳିଗଲେ ଆମକୁ, ଯେଉଁ ୱାଟରଫଲ୍ ପାଖକୁ ନେଇକି ଯିବେ। ଏ ୱାଟରଫଲ୍ ନାଁଟା କ'ଣ? ବିଷ୍ଣୁମୁଣ୍ଡା ବସ୍ତି ସାହି। ତ ଏ ବିଷ୍ଣୁମୁଣ୍ଡା ବସ୍ତି ସାହିରେ ଗୋଟେ ନୂଆ ୱାଟରଫଲ୍ ରହିଛି। ଏଇଟା ଖଣ୍ଡାଧାର ଗଲା ରାସ୍ତାରେ ବାଁ ପଟରେ ସାଇଡ଼କୁ 2 କିଲୋମିଟର ଭିତରକୁ ଆସିଲେ ଏଇ ୱାଟରଫଲ୍ଟା ପଡ଼ିବ। ଆଉ ୱେଦର ଚେକ୍ କରୁଛି ଆପଣଙ୍କୁ, ଦେଖନ୍ତୁ, ଏଇ ଟାଇପ୍ର ପୁରା ବର୍ଷା ପାଗ ରହିଛି। ଆଉ ଆମର ପିଲାମାନେ ସବୁ ରେଡ଼ି ହେଇଗଲେଣି ୱାଟରଫଲ୍ ପାଖକୁ ଯିବା ପାଇଁ। ଆଉ ଚାଲ, ଆମକୁ ନେଇକି ଚାଲ। ରାସ୍ତା ଟିକେ ଦେଖେଇ ଦିଅ, ଚାଲ। ତ ଆମର ଏ ପିଲାମାନେ ନେଇକି ଆମକୁ ଯିବେ ୱାଟରଫଲ୍ ପାଖକୁ।
ଦେଖନ୍ତୁ, ଏଇଭଳିଆ ରାସ୍ତା ରହିଛି। ତ ଏଇ ୱାଟରଫଲ୍ଟା ରହିଛି ବିଷ୍ଣୁମୁଣ୍ଡା ବସ୍ତି ସାହିରେ। ନାଇଁ, ତମ ଘର ଗାଁଟା ନାଁଟା କ'ଣ? ହେଁ, ଶୁକ୍ରା ସାହି। ଧରିଥା।
ରହିଯିବା। ମାଛ ଦେଖିଥିବ, ମାଛ ଦେଖିବ ଦେଖ।
ତ ଦେଖନ୍ତୁ, ଏଇ ଟାଇପ୍ର ପାଣି ସାମ୍ନାରେ ରହିଲା, ପାଣି ଭିତରେ ଦେଇକି ଯାଇତେ ପଡ଼ିବ। ହେଁ, ତ ଦେଖନ୍ତୁ, ଏଇ ପାଣି ସବୁ ଆଉ ୱାଟରଫଲ୍ ପାଖରୁ ଆସୁଛି। ଆଉ ରାସ୍ତା ଟିକେ ଏଭଳିଆ ରହିଛି, ପାଣି ଯେମିତି ଆସୁଛି ରାସ୍ତା ରାସ୍ତାରେ ପୁରା ପାଣି ଆସୁଛି।
ରାସ୍ତାରେ ହିଁ ପାଣି ଆସୁଛି।
ପୁରା ରାସ୍ତା ପୁରା ଝରଣା ହେଇଯାଇଛି। ଦେଖନ୍ତୁ, ରାସ୍ତା ପୁରା ଝରଣା ପୁରା। ବର୍ଷା ପାଗ, ବର୍ଷା ହେଉଛି ଆଉ ପାଣି ସବୁ ୱାଟରଫଲ୍ର ପାଣି ସବୁ ଏଇ ରାସ୍ତା ଦେଇକି ଯାଉଛି। ତ ଦେଖନ୍ତୁ, କିଛି ବାଟ ଆସିଲା ପରେ ପୁରା ଗୋଟେ ଫାଙ୍କା ଜାଗା ଭଳିଆ ରହିଲା। ଏଠି ଗଛ ବହୁତ କଟା ହେଇଛି ସାଇଦ୍। ଆଉ ରାସ୍ତା ଏଇଭଳିଆ ରହିଛି। ପିଲାମାନେ ଆମର ପୁରା ଟ୍ରାକିଂ କରି କରି ଚାଲିଛନ୍ତି ଉପରକୁ। ଆଉ ସେଇଠି ଆମର ଦୁଇଟା ଗାଁ ଛୁଆ ଦେଖନ୍ତୁ, ସେ ଆମକୁ ବାଟ ଦେଖେଇ ଦେଖେଇ ନେଇକି ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ଟାଇପ୍ର ପାହାଡ଼ ରହିଛି ଆଉ କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଇସବୁ ଯେଉଁ ପାଣି ଦେଖୁଥିବେ ଆସୁଛି, ସବୁ ସେଇ ୱାଟରଫଲ୍ ପାଖରୁ ଆସୁଛି। ଆଉ ୱାଟରଫଲ୍ଟା ଦେଖନ୍ତୁ, ସେଇଠି ରହିଛି। ଏଇଟା ହେଉଛି ଆମର କେଉଁଝର ଗୋଟେ ନୂଆ ହିଡ଼େନ୍ ଲୋକେସନ୍, ଯେଉଁଟାକି ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଆଉ କେତେ ଦୂର?
ପାଖରୁ ସିନା ଦେଖାଯାଉଛି ପଛରେ ଆହୁରି।
ହୁଁ। ତ ଦେଖନ୍ତୁ, କେଉଁ ଟାଇପ୍ର ରାସ୍ତା ରହିଛି। ପୁରା ସେଇ ୱାଟରଫଲ୍ରୁ ପାଣି ଏମିତି ଆସୁଛି, ଏଇପଟେ ଦେଇକି ଆସିକି ଦେଖନ୍ତୁ ଯାଉଛି ପାଣି। ପୁରା ରାସ୍ତା ରାସ୍ତାରେ ପାଣି ବୋହିକି ଚାଲିଛି। ଆଉ ଆମେ ବି ଚାଲିଛୁ, ସେଇ ପାଣିରେ ଦେଇକି ଯାଉଛୁ। ହଁ।
ଏଇଠି ଯା।
ଏଠି ଯିବା।
ଏଇପଟେ ଆମେ ଯିବା ଏଇପଟେ। ଆଉ ପାଣିଟା ଦେଖନ୍ତୁ, ସେଇଠୁ ପୁରା ଏମିତି ଖସିକି ଯାଉଛି, ଏମିତି ଯାଉଛି। ଆଉ ଆମେ ଆସିଲୁ ସେଇଠୁ, ସେଇପଟୁ ଦେଇକି ଆସିଲୁ। ତ ଦେଖନ୍ତୁ, ଏଇଟା ଗୋଟେ ରହିଛି ପୁରା ଜରି ମରା ହେଇକି ପୁରା ଛାଉଣି କରାହେଇଛି। ଆଉ ଏଇଠି ପ୍ରାୟ ଭୋଜି ହେଉଥିଲା, ରୋଷେଇ କରୁଥିଲେ। ମାନେ ନିଆଁ ବି ଦେଖନ୍ତୁ ଲିଭି ନାହିଁ, ଧୂଆଁ ବି ବାହାରୁଛି। ତ ଏଇଠି ଭୋଜି ବି କରୁଛନ୍ତି ପିଲା ଆସିକି, ପୁରା ୱାଟରଫଲ୍ ପାଖରେ ଭୋଜି ହେଉଛି। ହଁ, ଏଇପଟେ ତୁ ଯା ସେପଟେ, ମୁଁ ଏପଟେ ଯାଉଛି। ଦେଖନ୍ତୁ, ସିଏ ସେ ପୁରା ସେ ପାଣି ଯୋଉ ଆଡ଼ୁ ଆସୁଛି, ସେ ସେଇପଟେ ଦେଇକି ଯାଉଛି। ଦେଖିକି ଯିବୁରେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ଟାଇପ୍ର ଜାଗାଟା ରହିଛି। ପୁରା ବାହୁବଳି ଭଳିଆ ଲାଗୁଛି ଜାଗାଟା। ବାହୁବଲି ଯେମିତି ପାହାଡ଼କୁ ଚଢ଼େ, ସେଇଭଳିଆ ଚଢ଼। ତ ଝରଣାରୁ ପାଣିଟା ଦେଖନ୍ତୁ ଏଇପଟେ ଦେଇକି ଆସୁଛି। ଆଉ ପୁରା ଦେଖନ୍ତୁ ୱେଦରଟା, ଆଉ ପୁରା ଜଙ୍ଗଲ ମଧ୍ୟରେ ଏଇ ଟାଇପ୍ର। ଦେଖନ୍ତୁ, ପାଣିର ସାଉଣ୍ଡ ଦେଖନ୍ତୁ କେଉଁ ଟାଇପ୍ର ରହୁଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ, ଯୋଉଟାକି ଦେଖନ୍ତୁ ୱାଟରଫଲ୍ ରହିଛି ଏଇଠି। ଆଉ କେଉଁ ଜଙ୍ଗଲ ଭିତରେ ଦେଖନ୍ତୁ ଗୋଟେ ହିଡେନ୍ ୱାଟରଫଲ୍ ରହିଛି ଆମ କେଉଁଝର।
ବହୁତ ବଢ଼ିଆ।
ହିଡେନ୍ ୱାଟରଫଲ୍ ବିଷ୍ଣୁମୁଣ୍ଡା ବସ୍ତି ସାହିରେ ହେଇଛି ଏଇ ୱାଟରଫଲ୍ଟା। ତ ଜଙ୍ଗଲ ଭିତରେ ଆସିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ୱାଟରଫଲ୍ ରହିଛି। ଆଉ ଭ୍ୟୁ କେଉଁ ଟାଇପ୍ର ରହିଛି ଦେଖନ୍ତୁ। ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଆଉ ବର୍ଷାରୁ ଦେଖନ୍ତୁ ପାହାଡ଼ ଇଏ ରହିଛି, ପାହାଡ଼ ଉପରୁ ୱାଟରଫଲ୍ଟା ଖସୁଛି। ଆଉ ଟିକେ ପାଖକୁ ଯିବା ଚାଲନ୍ତୁ, ଆଉ ଟିକେ ପାଖକୁ ଗଲେ ବହୁତ ବଢ଼ିଆ ଭ୍ୟୁ ରହିବ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ତ ଦେଖନ୍ତୁ, ଇଏ ରହିଛି ୱାଟରଫଲ୍। ଆଉ ବର୍ଷା ଏତେ ଜୋରରେ ହେଉଛି, ଆଉ ବର୍ଷାର ପାଣି ଦେଖନ୍ତୁ କେଉଁ ଟାଇପ୍ର ଫଲ୍ ରହିଛି। ଇଏ ଆମର ହିଡେନ୍ ୱାଟରଫଲ୍ ରହିଛି କେଉଁଝର। ତ ସାଙ୍ଗମାନେ, ଇଏ ଦେଖନ୍ତୁ ରହିଛି ଆମର ବିଷ୍ଣୁମୁଣ୍ଡା ସାହି ୱାଟରଫଲ୍। ଆଉ ୱାଟରଫଲ୍ ଦେଖୁ କେମିତି ହେଇଛି। ଆଉ ଆମେ ଆଣିଥିଲୁ ମ୍ୟାଗି, ତ ମ୍ୟାଗି ଏଠି ଟିକେ ବନା ହେଲା। ଏଇ ସାହିର ପିଲାକୁ ଆମେ ସାଙ୍ଗରେ ନେଇକି ଆସିଥିଲୁ ଆଉ ତାଙ୍କୁ ଦେଇଥିଲୁ ମ୍ୟାଗି। ମ୍ୟାଗି ଖାଉଛନ୍ତି ଦେଖନ୍ତୁ। ଆଉ ଇଏ ରହିଲା ୱାଟରଫଲ୍, ୱାଟରଫଲ୍ ତଳେ ମ୍ୟାଗିର ମଜା।
ଦେଖନ୍ତୁ, ଗୋଟେ କେତେ ବଡ଼ କଙ୍କଡ଼ାଟା ଆମେ ଧରିଲୁ। ପୁରା ୱାଟରଫଲ୍ରେ ଏଇ କଙ୍କଡ଼ାଟା ରହିଛି। ହଁ, ଏଟାକୁ ନେଇକି ଯିବା ଘରେ କିସ?
ତାକୁ ମାରିବ, ଖାଇବ ତାକୁ।
ସେଟା ଘରେ ହବ, ଆଜି ଫ୍ରାଇଟା ହବ।
ଶ୍ରାବଣ ମାସରେ।
ଶ୍ରାବଣ ମାସରେ କଙ୍କଡ଼ା ଫ୍ରାଏ। ତାକୁ ବି ରଖା ହେଲା, ଦେଖନ୍ତୁ କୋଉ ଜାଗାରେ, ପୁରା ଜୋତା ଭିତରେ। ଆମର ମ୍ୟାଗି ଆସିଗଲା ରେଡ଼ି, ତ ଟିକେ ଖାଇବା। ଦେ, ଧର ଧର। ତ ପୁରା ୱାଟରଫଲ୍ ପାଖରେ ଦେଖନ୍ତୁ, ମ୍ୟାଗିର ମଜା ନିଆ ହଉଛି। ନେରେ, ଟିକେ ଖାଇଦେ। ଏଇଟା ବର୍ଷା ପାଗରେ ଏଇ ୱାଟରଫଲ୍ରେ ପାଣି ଖସେ ନା ସବୁବେଳେ ଖସୁଥାଏ? ସବୁବେଳେ। ଖରାଦିନେ ବି ଯିଏ ଆସିଲେ ବି ପାଣି ଖସୁଥାଏ। ହଁ, ତ ଦେଖନ୍ତୁ, ଏଇଟା ଖାଲି ବର୍ଷା ଦିନେ ନୁହେଁ, ଖରା ଦିନ ମଧ୍ୟ ବି ପାଣି ଖସେ। ତ ଏଠି ତାଙ୍କର ଗାଁର ପିଲାକୁ ପଚାରିଲୁ, ସେ କହୁଛନ୍ତି ନାଇଁ, ସବୁବେଳେ ପାଣି ଖସେ ନା, ସବୁବେଳେ ପାଣି ଖସେ ନା, ଖରା ବର୍ଷା ସବୁବେଳେ। ତ ଖରା, ବର୍ଷା, ଶୀତ, କାକର ସବୁବେଳେ ପାଣି ରହିଥାଏ। ଯେହେତୁ ଟିକେ ବର୍ଷା ପାଗ ରହିଛି, ଫଲ୍ ଟିକେ ଅଧିକା ରହିଛି, ନହେଲେ ସବୁବେଳେ ପାଣି ଖସିଥାଏ। ତ ଯିଏ ବି ଆସିପାରିବେ, ଯେଉଁ ଟାଇମ୍ରେ ଯେଉଁ ସିଜିନ୍ରେ ଆସିଲେ ବି ୱାଟରଫଲ୍ର ମଜା ନେଇପାରିବେ। ପୁରା ପାହାଡ଼ ଉପରୁ ଦେଖନ୍ତୁ, ଚାରିଆଡ଼େ ପାଣି ଖସୁଛି, ସେଠି ଖସୁଛି, ଏଠି ଖସୁଛି। ଆଉ ଏଇଭଳିଆ ବଡ଼ ପାହାଡ଼ ରହିଛି, ଆଉ ପାହାଡ଼ ତଳେ ଏଇ ୱାଟରଫଲ୍ଟା ଦେଖନ୍ତୁ ଝରି ଆସିଛି। ଆଉ ଏପଟେ ଦେଖନ୍ତୁ, ପାହାଡ଼ରୁ ପାଣି ଖସୁଛି। ଏଇଭଳିଆ ବଡ଼ ପାହାଡ଼ ରହିଛି, ଚାରିଆଡ଼େ ପାହାଡ଼ ଘେରା। ଦେଖନ୍ତୁ, ଚାରିଆଡ଼େ ପାହାଡ଼, ଆଉ ପାହାଡ଼ ମଧ୍ୟରେ ଏଇ ୱାଟରଫଲ୍ଟା, କେତେ ସୁନ୍ଦର ୱାଟରଫଲ୍ଟା ଦେଖନ୍ତୁ ଝରି ଆସିଛି। ଆଉ ତ ସାଙ୍ଗମାନେ, ଇଏ ଥିଲା ଆମର ବିଷ୍ଣୁମୁଣ୍ଡା ସାହିର ନୂଆ ଗୋଟେ ହିଡେନ୍ ୱାଟରଫଲ୍ ହେଇଛି। ତ ଆପଣଙ୍କୁ ତ ଆମେ ବୁଲିକି ପୁରା ଦେଖେଇଲୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇ ୱାଟରଫଲ୍ଟା ପଡ଼ୁଛି ଆମର ଖଣ୍ଡାଧାର ଯିବାର ରାସ୍ତାରେ, କେଉଁଝର ଖଣ୍ଡାଧାର ରାସ୍ତାରେ ପଡ଼ିବ ବାଁକୁ। 4 କିଲୋମିଟର ଭିତରକୁ ଆସିଲେ ଏଇ ୱାଟରଫଲ୍ଟା ରହିଛି। ଯଦି ଆପଣ ଖଣ୍ଡାଧାର ଆସୁଛନ୍ତି, ତାହେଲେ ଏଇ ୱାଟରଫଲ୍ଟାକୁ ନିଶ୍ଚୟ ଆସନ୍ତୁ। ତ ଏଇ ଭିଡ଼ିଓଟା ବାସ୍ ଏତିକି ଥିଲା, ରଖୁଛି। ଜୟ ଜଗନ୍ନାଥ।